ଆସିକି ଆଜି ଫାଷ୍ଟ ଦିନ ସ୍କେଟ୍ ଚଲେଇବି। ଆଉ ଫାଇନାଲି ଆସିଛନ୍ତି ମୋ ପାଖକୁ ମୁନା ସ୍କେଟର। ଲୋକ ଅଟକେଇକି ପଚରା ପଚରି କରୁଛନ୍ତି। ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ମାନେ ଓଡ଼ିଶା ଆସିକି ଆଜି ଫାଷ୍ଟ ଦିନ ସ୍କେଟ୍ କାଢ଼ିବି, ମାନେ ସ୍କେଟ୍ ଚଲେଇବି ରୋଡ଼ରେ। ଏମିତି ଆସିକି ବି କାଢ଼ି ନଥିଲି, ବ୍ୟାଗ୍ରେ ହିଁ ଥିଲା ମୋ ସ୍କେଟ୍, ଘରେ କାମ ଫାମ ବି ଥିଲା, ତ ସେଥିପାଇଁ ସ୍କେଟ୍ ବି କାଢ଼ି ନଥିଲି। ଆଉ ଫାଇନାଲି ଆଜି ମୋତେ ମାନେ ଆସିଛନ୍ତି ମୋ ପାଖକୁ ମୁନା ସ୍କେଟର। ଭାଇଙ୍କୁ ଦେଖିପାରୁଥିବେ, 10 ମାସ ପୂର୍ବରୁ ବିଗନର ଭଳିଆ ଚଲାଉଥିଲେ, ଆଜି ଦେଖିବା କେମିତି ଚଲାଉଛନ୍ତି। ସ୍ପିଡ଼ ଅଛି ନା?
ସ୍ପିଡ୍ ସେମିତି ଅଛି।
ହେଁ, ତ ଠିକ୍ ଅଛି,
ସ୍ପିଡ୍ ସେମିତି ଅଛି। ଦେଖିବା ସ୍ପିଡ୍ କେତେ ହେଉଛି।
ତ ଏମାନେ ମୋ ଘରକୁ ଯାଉଥିଲେ, ମୁଁ କହିଲି ଯେ ରଜାବସା ପାଖରେ ଥାଉ, ମୁଁ ହିଁ ଯାଉଛି, ଆଉ ରୋଡ଼ ବି ଭଲ ଅଛି, ସେଇଠି ଚଲେଇବା। ତ ଏଇଟା ଦେଖିପାରୁଥିବେ ସେପଟେ ରଜାବସା ଫିଲ୍ଡଟା, ପୁରା ବହୁତ ବଡ଼ ଫିଲ୍ଡଟା ଆମର। ଏଇଠି ଏୟାରପୋର୍ଟ ହେବାର ଥିଲା କିନ୍ତୁ ହେଲାନି, ଏପର୍ଯ୍ୟନ୍ତ ହେଇନି। ପ୍ଲାନିଂ ଥିଲା କିନ୍ତୁ ହେଲାନି। ତ ଠିକ୍ ଅଛି, ଏମିତି ଭିଡ଼ିଓକୁ ଦେଖନ୍ତୁ। ତ ଏମାନେ ଆସିବେ ଯେହେତୁ କହିଲେ, ମୁଁ ଠିକ୍ ଅଛି ଆସ, ଅଧା ରାସ୍ତା ପର୍ଯ୍ୟନ୍ତ ଆସ, ମୁଁ ତାପରେ ଆସୁଛି। ଦୁଇ ଜଣ ପିଲା ବି ଆସିଛନ୍ତି, ସେମାନେ ବି ମାନେ ବାଇକ୍ ଚଲେଇନି ଜାଣନ୍ତିନି, ସେମିତି ବି ସୁଟ୍ ବୋଧେ ହେବନି, ସେଇ ସେଲ୍ଫି ଷ୍ଟିକ୍ରେ ହିଁ ହେବ। ତ ଠିକ୍ ଅଛି, ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭାଇ କେମିତି ଚଲାଉଛନ୍ ଫାଇନାଲି, ଆଉ କେତେଟା ତାଙ୍କର ଏକ୍ସପିରିଏନ୍ସ ଅଛି ଦେଖିବା। ଠିକ୍ ଅଛି, ଭିଡ଼ିଓ କେମିତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭାଇ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆମେ ସେପଟେ ଯିବା, ସେପଟେ ଯାଇଛି ବାରିପଦା, ଆଉ ଏପଟେ ଯାଇଛି କୋଷ୍ଟା ବାଗଡ଼ା। ଏପଟେ ଦେଖିପାରୁଥିବେ କୋଷ୍ଟା ବାଗଡ଼ା, ଏ ଆଗକୁ ଗଲେ ରଜାବସା ଛକ ପଡ଼ିବ। ତ ଏଇଟା ଦେଖିପାରୁଥିବେ ଫିଲ୍ଡଟା। ତ ଠିକ୍ ଅଛି, ମୁଁ ବି ସ୍କେଟ୍ ସୁଟ୍ ପିନ୍ଧିଦିଏ ଆଉ ଦେଖିବା କ'ଣ ହେଉଛି। ଏପଟେ ଅଛି ମୋ ସ୍କେଟ୍, ବ୍ୟାଗ୍ରେ ନେଇକି ଆସିବି। ଆସିଲା ବେଳେ ବହୁତ ରିଆକ୍ସନ୍ ହେଉଥିଲେ, ପଛଆଡ଼ୁ ଦେଖିକି ବ୍ୟାଗ୍ ବାଇକ୍ର କିଛି ସର୍ଟ ନେବି ସେ ବ୍ୟାଗ୍ଟା ସହିତ।
ରିଆକ୍ସନ୍।
ତ ଠିକ୍ ଅଛି, ଚାଲ ଯିବା, କେମିତି କ'ଣ ହେଉଛି। ବହୁତ ଖରାପ ଭାଇ, ସ୍କେଟ୍ କରିବା ପାଇଁ ମନ ହେଉନି, ସେଇ 4ଟା ବେଳେ ହିଁ ଠିକ୍ ଅଛି। ତ ଚାଲିଲେ ରାଇଡ଼୍ରେ। ତ ମୁଁ ଆଉ ଟିକେ ସ୍ପିଡ଼ ବଢ଼େଇଥାନ୍ତି, ସେ ଚକକା ବି ବେରିଂ ଫେରିଂ ଟାଇଟ୍ ହେଇଯିବ ବୋଧେ। କୁହ।
ଏଟା କିସ ସୁଟିଂ ପାଇଁ ନା ଏଟା?
ହଁ, ଆମେ ଏମିତି ଭିଡ଼ିଓ ବନେଇ ହେଇଗା ଚଲେଇକି।
ବାକି ସ୍ପଟରୁ ପଠେଇ।
ହଁ, ସ୍ପଟ୍ରୁ ନାଇଁ, ଆମ ଥକିଗଲୁ ନା କ'ଣ?
ଭିଡ଼ିଓ ବନଉଛି।
ନା, ଆମେ ଏମିତି ଭିଡ଼ିଓ ବନାଇ ଅଲଗା ଅଲଗା ରୋଡ଼ ଯାଇକି, ଚ୍ୟାନେଲ୍ ଅଛି ଆମର, ଓଡ଼ିଆ ସ୍କେଟର ଜିତେନ ମାରି ରହିବ ୟୁଟ୍ୟୁବରେ।
ହୁଁ।
ଚାଲ ଚାଲ। ତ ଭାଇ ଦେଖିପାରୁଥିବେ ଲୋକ ଅଟକେଇକି ପଚରା ପଚରି କରୁଛନ୍ତି। ହଁ, ଭାଇ ନୀଳ ଚକ୍ର ଗଲା କୋଷ୍ଟା ଲାଇନ୍। ସେ ଭାଇ କୁଆଡ଼େ ରହିଗଲା, କୁଆଡ଼େ ରହିଗଲା, ସେ ହଜିଗଲା। ଓହ, ମୋତେ ବି ଥକା ଲାଗିଗଲାଣି, ବହୁତ ଦିନ ପରେ ଲଙ୍ଗ ରୋଡ଼ ସ୍କେଟ୍ କରିଛି ଲଙ୍ଗ ରୋଡ଼ରେ। ହଁ, ସେ ଭାଇ ଏବେ ଆଇଲେ। ଖରା ତ ଦଉନି, କିନ୍ତୁ ମେଘୁଆ କରିଛି, ବହୁତ ଗରମ ବହୁତ ଦଉଛି।
ବହୁତ ଗରମ।
ପାୱାର ସ୍ଲାଇଡ୍ ଶିଖ ଭଲସେ।
ପାୱାର ସ୍ଲାଇଡ୍ ଶିଖତେ ପଡ଼ିବ, ତାପରେ ଆଉ ଟି ବ୍ରେକ୍।
ଆଉ ଲଙ୍ଗ ରୋଡ଼ ବି ମାନେ ଡେଲି ନିହାତି 3 କିଲୋମିଟର 5 କିଲୋମିଟର ଚଲେଇଲେ ଟିକେ ଅଣ୍ଟା ଫଟା ଅଣ୍ଟା ବଥା କରିବନି।
ଆଉ ଏଇ ରୋଡ଼ଟା ମୋତେ ବହୁତ ଭଲ ଲାଗିଲା। ରୋଡ଼ଟା ଭଲ ଲାଗିଲା।
ତ ଦେଖିବା, ଧୀରେ ଧୀରେ ଷ୍ଟାର୍ଟ କରିବା। ଏବେ ଓଡ଼ିଶାରେ ଏମିତି ଭିଡ଼ିଓ ଆସିବ। ଆଉ ଆଜି ରଜ ଅଛି, ଆଉ ଏତେ ବି ରାଇଡ଼୍ କରିବାନି, ବେଶୀ ବି ଯାଇନି, 2-3 କିଲୋମିଟର, ହଁ, 3-4 କିଲୋମିଟର ଏମିତି ଗଲେ।
ଆଜି ଫାର୍ଷ୍ଟ ଟାଇମ୍ ଲଙ୍ଗ ରୋଡ଼ ଚାଲିଛି।
ସେପଟେ ତ ଦେଖିଲେ ଅଲଗା ଟାଇପ୍ର ରିଆକ୍ସନ୍, ଭାଇ ଅଟକେଇକି ପଚାରିଲେ କେଉଁ ସ୍ପଟ୍ରୁ ଆସିଛ ନା କ'ଣ, ଏମିତି ପଚାରିଗଲେ। ଏବେ ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ବହୁତ ଦିନ ହେଲା ମୁଁ ରୋଡ଼ ରାଇଡ଼୍ ବି କରିନି, ରୋଡ଼ ସ୍କେଟ୍ ବି କରି। ଆଉ ଏଇ ଟାଇମ୍ଟାରେ ସ୍କେଟିଂ କରିବାଟା ବି ବହୁତ ହାଲତ ଖରାପ ହେଇଯିବ। ମେଘୁଆ ବି କରିଥିଲା, ତ ଏବେ ପୁରା ଖରା ବାହାରିଲାଣି ଆଉ ଝାଳ ଦେଖିପାରୁଥିବେ। ଫାଇନାଲି ସ୍କେଟ୍ ଖୋଲିକି ଏବେ ପଳେଇବା, ଆଉ ହେବନି ଭାଇ ଏ ଖରା ଯୋଉ।
ଯୋଉ ଖରା।
ତ ଫାଇନାଲି ଖୋଲି ଖୋଲାକି ଏବେ ଟିକେ ବାଇକ୍ର ଯେଉଁ ବ୍ୟାଗ୍ଟା ଅଛି, ସେ ବାହାରେ ତ ସ୍କେଟ୍ ମୁଁ ରଖେ, ସେ ବ୍ୟାଗ୍ଟା। ଠିକ୍ ଅଛି, ଭିଡ଼ିଓକୁ ଏମିତି ସପୋର୍ଟ କରି ଚାଲନ୍ତୁ, ଭାଇ ପୁରା ଅଲଗା ଅଲଗା ଭିଡ଼ିଓ ନେଇକି ଆସିବ। ଠିକ୍ ଅଛି।